Hello dears, welcome to DM Smart Education. My dear students, ଆଜି DM Smart Education ରେ ଆମେ ଦେଖିବା କ୍ଲାସ୍ 6 ନବୋଦୟ ବିଦ୍ୟାଳୟ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି, ସେଥିରେ ଯେଉଁ ଏରିଥମେଟିକ୍ରେ ଯାହା ଯାହା ସବୁ କୋଶ୍ଚିନ୍ ଆସୁଛି, ପାଟିଗଣିତର ଯାହା ଯାହା ସବୁ କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍ ଭିତରୁ ମୁଁ କିଛି କୋଶ୍ଚିନ୍ ନେଇକି ଆସିଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ପିଲାମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହୁଏ ତାର ସମାଧାନ କରିବା ପାଇଁ, ଆନ୍ସର୍ ବାହାର କରିବା ପାଇଁ। ମୁଁ ତାକୁ ଅତି ସହଜ ଉପାୟରେ ସମାଧାନ କରିବା ପାଇଁ ଚେଷ୍ଟା କରିଛି। ତୁମେମାନେ ଏ ଭିଡ଼ିଓଟିକୁ ଦେଖ, ଯଦି ଭଲ ଲାଗିଲା ଲାଇକ୍ କରିବ, ସେୟାର କରିବ ଏବଂ ମୋ ଚ୍ୟାନେଲର DM smart ଏଜୁକେସନକୁ ସବସ୍କ୍ରାଇବ୍ କରିବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍, ଗୋଟିଏ ସଂଖ୍ୟା ବି ସି ଠାରୁ 10% କମ୍ ଦେଇଛି। ଗୋଟେ ସଂଖ୍ୟା ଦେଇଛି ବି, ବିର ମୂଲ୍ୟ କେତେ ନା ସି ଠାରୁ 10% କମ୍ ନା B equal to C minus C ଠାରୁ 10% କମ୍ ମାନେ ସିର 10% ମାଇନସ୍ କେତେ ନା ସିର 10%, ସିର 10%। ତେଣୁ ବିର ମୂଲ୍ୟ ହେଉଛି ଏଇଟା। ସିର ମୂଲ୍ୟ କେତେ? ସିର ମୂଲ୍ୟ ବି ଦେଇଛି 150 ଠାରୁ 5% ଅଧିକ। ସିର ମୂଲ୍ୟ ହେଉଛି, ସିର ମୂଲ୍ୟ କେତେ ନା ସିର ମୂଲ୍ୟ ହେଉଛି 150 ଠାରୁ ଅଧିକ। ଅଧିକ ମାନେ ପ୍ଲସ୍ ହେବ। କେତେ ଅଧିକ ନା 5% ଅଧିକ, ଇଣ୍ଟୁ 5%। ଯଦି ଆମେ ସିର ମୂଲ୍ୟ ଜାଣିଯିବା, ଯଦି ଆମକୁ ସିର ମୂଲ୍ୟ କେତେ ଜଣା ହେଇଯିବ, ତାହେଲେ ଆମେ ବିର ମୂଲ୍ୟ ବାହାର କରିଦେଇପାରିବା। ତେଣୁ ଆମକୁ ଯେହେତୁ ପଚାରିଛି ପ୍ରଶ୍ନ ଯେ ବିର ମୂଲ୍ୟ କେତେ, ବିର ମୂଲ୍ୟ ଆନ୍ସର୍ ଆସିବ ତୁମର 141.75। ଏ ଆନ୍ସର୍ଟା କେମିତି ଆସିବ ଆମେ ଡିଟେଲ୍ସ ବୁଝିବା। ତାହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ସିର ମୂଲ୍ୟ କେତେ। ସିର ମୂଲ୍ୟ ହେଉଛି 150 ବା 150, 150 ପ୍ଲସ୍ 150ର 5% କେତେ? 150ର 5% କେତେ? ପ୍ରଥମେ ଦେଖିବା 150ର 5% କେତେ। ଆଚ୍ଛା, 150ର 5% ପିଲାମାନେ କେତେ ହେବ ନା 150 5% କହିଲେ 5/100, ଏକଥା ତୁମେମାନେ ସମସ୍ତେ ଜାଣିଛ। ଆଚ୍ଛା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ରହିଲା ଉପରେ ରହିଲା 15 ଗୁଣନ 5 75 ବିଭକ୍ତ 10 କେତେ ହେବ ପିଲାମାନେ ନା 75 ବିଭକ୍ତ 10। 75 ଉପରେ ହେଲା 15 ପଞ୍ଚା 75, ତଳେ ହେଲା 10। 75 ବିଭକ୍ତ 10 ପିଲାମାନେ କେତେ ହେବ ନା 75 ବିଭକ୍ତ 10 କହିଲେ ଆମେ ଦେଖିବା ଯେ 7.5। କେତେ ହେବ? 7.5। ଗୋଟେ ଛାଡ଼ିକି ଦଶମିକ ଦେଇଦେବା। ଯଦି ତଳେ ହରଣ ଅଛି ଏକରେ ଗୋଟେ ଶୂନ, ତାହେଲେ ଡାହାଣ ପଟୁ ଗୋଟେ ଛାଡ଼ିକି ଦଶମିକ ଦେଇଦେବା। ତାମାନେ ଆମକୁ କେଉଁଠି ଦଶମିକ ଦେବାକୁ ପଡ଼ିବ ନା 5ଟାକୁ ଛାଡ଼ିଦେବା, ତା ବାଁ ପଟକୁ ଦଶମିକ ଦେବା, ଗୋଟେ ଛାଡ଼ିକି ଦଶମିକ ଦେବା। 75/10 ହେଲା 7.5। ବୁଝିପାରିଲ? ଆଚ୍ଛା, ତାହେଲେ ଏଇଟାକୁ କେଉଁଥିରେ ମିଶାଇବା? ସେ କହୁଛି ସିର ମୂଲ୍ୟ କେତେ ନା ସିର ମୂଲ୍ୟ ହେଉଛି 150 ପ୍ଲସ୍ 150ର 5%। 150ର 5% ଆମର ଆନ୍ସରରେ କେତେ ଆସିଲା ନା 7.5 ଆସିଲା। ତେଣୁ 150ରେ ଆମେ କେତେ ମିଶାଇବା ନା 7.5 ମିଶାଇବା। ତେଣୁ 150ରେ ମିଶାଇବା 7.5। ଦେଖ, 150ରେ ଯଦି ଆମେ 7.5 ମିଶାଇବା, ଆନ୍ସର୍ ଆମର କେତେ ଆସିବ ନା 157.5। ଏଇଟା ତୁମେମାନେ ଜାଣିଥିବ। 150ରେ 7.5 ମିଶାଇଲେ କେତେ ହେବ ନା 157.5। କେମିତି ନା ଦେଖ, 150 7.5, 5କୁ 5, ଦଶମିକ ଦଶମିକ 0 7 ମିଶିଲେ 7, 157। 150 ଅର୍ଥ 150.0। କ୍ଲିଅର? ବୁଝିପାରିଲ? ତାମାନେ ସିର ମୂଲ୍ୟ ଆମର କେତେ ଆସିଲା ନା 157.5। ଓକେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ବିର ମୂଲ୍ୟ। ବିର ମୂଲ୍ୟ କେତେ ନା ବିର ମୂଲ୍ୟ କହିଛି ଯେ ସି ମାଇନସ୍ ସିର 10%। ଆଚ୍ଛା, ବିର ମୂଲ୍ୟ ହେଲା କେତେ ନା ବିର ମୂଲ୍ୟ ହେଲା ସି, ସି କେତେ ନା ସି ହେଲା 157 ଦଶମିକ, 157 ଦଶମିକ କେତେ ନା 5। ଆଚ୍ଛା, ମାଇନସ୍ କେତେ ହେବ? ମାଇନସ୍ ହେବ ସିର 10%। ତାମାନେ ସି ହେଲା 157.5 ର 10%। 10% ମାନେ କେତେ ନା 10/100, 10/100। ଗୋଟେ ଶୂନ ଗୋଟେ ଶୂନ କ'ଣ ହେଲା? କଟିଗଲା। ଆଉ ଆସିଲା କେତେ ନା ଆଉ ଆସୁଛି ତୁମର 157.5 ବିଭକ୍ତ 10। 157.5 ବିଭକ୍ତ 10, ତାହେଲେ କେତେ ହେବ? 157.5 ବିଭକ୍ତ 10 କେତେ ହେବ? ଦେଖ, 157.5 ବିଭକ୍ତ 10, ଏକରେ ଗୋଟେ ଶୂନ ଦେଇକି ହରଣ ହେଇଛି ମାନେ ଦଶମିକ ଚିହ୍ନ ବାଁ ପଟକୁ ପଳେଇବ, 7 ଆର ପଟକୁ ପଳେଇବ, ତାମାନେ ହେଇଯିବ 15.75। ମାନେ ଏ ଦଶମିକ ଚିହ୍ନଟା ଏଇଠିକି ପଳେଇ ଆସିବ, ଗୋଟେ ଏପଟକୁ ପଳେଇ ଆସିବ। ବୁଝିପାରୁଛ ନାଇଁ? ଏକରେ ଯେତେଟା ଶୂନ ଥିବ ଦଶମିକ ଚିହ୍ନ ସେତେ ବାଁ ପଟକୁ ପଳେଇଯିବ। କ୍ଲିଅର?
ଜାଣିପାରିଲ ନା ଜାଣିପାରିଲନି? ଏଠି କେମିତି ହେଲା ଆମର ଯେଉଁଟା 75 ଦଶମିକ ଆମେ ବାହାର କରିଥିଲେ, ଏଠି 75.10 କେତେ ହେଇଥିଲା? 7.5। ତାମାନେ 75 କହିଲେ ଆମର ହେଉଛି 75.0, ଦଶମିକ ଚିହ୍ନଟା ଏଠିକି ପଳେଇ ଆସିଲା, 7.5 ହେଲା। ଏଇଟା ତ ତୁମେମାନେ ସମସ୍ତେ ଜାଣିଥିବ। ଆଚ୍ଛା, ଓକେ, ଭେରି ଗୁଡ଼୍। ବର୍ତ୍ତମାନ ଏଇଟା ବୁଝିପାରିଲ, 157.5 ବିଭକ୍ତ 10 ହେଲା 15.75। ତାହେଲେ ସିର 10% କେତେ ହେଲା ନା ସିର 10% ହେଲା ତୁମର 15.75। ଏଇଟା ସିରୁ ମାଇନସ୍ କରିବା। ସି ହେଉଛି 157.5 ମାଇନସ୍ 15.75, ମାଇନସ୍ 15.75। ଆଚ୍ଛା, ମାଇନସ୍ କଲେ କେତେ ହେବ ତୁମର? ଦେଖ, ଏଇଟା ଆମେ ମାଇନସ୍ କରିବା ବର୍ତ୍ତମାନ। 157.5ରୁ 15.75 ଆମେ କ'ଣ କରିବା? ମାଇନସ୍ କରିଦେବା। ଆଚ୍ଛା, ଦେଖିବା, ମାଇନସ୍ କରିବା। 157.5 ମାଇନସ୍ 15.75। ଏଠି ମାଇନସ୍ କରୁଛି, ଦେଖ, 157.5 ମାଇନସ୍ ପନ୍ଦର ଦଶମିକ କେତେ ଅଛି? 15.75, 15.75, 15.75। ଦେଖ, ଏଇଠି କେତେ ଅଛି? ଏଇଠି ଶୂନ ଦେଇଯା, କିଛି ଅସୁବିଧା ନାହିଁ। ଶୂନ ଦେଲେ ଫେଡ଼ାଣ କର। 0ରୁ 5 ଯାଇପାରିବନି, ହେଲେ 1 10, 10ରୁ 5 ଗଲେ 5, ଏଠି ରହିଲା 4। 4ରୁ 7 ଯାଇପାରିବନି, ହେଲେ 1 10 14, 14ରୁ 7 ଗଲେ 7, ଦଶମିକ ଚିହ୍ନକୁ ଦଶମିକ ଚିହ୍ନ ରହିଲା। ଏଠି ରହିଲା କେତେ ଆଉ? 6, 6ରୁ 5 ଗଲେ 1, ଏଠି ଅଛି 5, 5ରୁ 1 ଗଲେ 4, 1କୁ 1। ଆନ୍ସର୍ କେତେ ଆସିଲା? 141.75। ତାହେଲେ ଆମେ ପାଇଲେ କ'ଣ? 141.75। ଦେଖ, ବିର ମୂଲ୍ୟ କେତେ ହେବ? 141.75। ଆନ୍ସର୍ କେଉଁଠି ଅଛି ନା ଆନ୍ସର୍ ଅଛି ଏଠି 141.75। କ୍ଲିଅର୍? ବୁଝିପାରିଲ? ଯଦି ନ ବୁଝିପାରିଥିବ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇଲେ ମୁଁ ପୁଣି ଥରେ ଏଟାକୁ କ୍ଲିଅର୍ କରିଦେବି, ବୁଝେଇଦେବି, ପୁଣି ଥରେ ବି ବୁଝେଇଦେବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ଦେଇଛି ତୁମମାନଙ୍କ ପାଇଁ। ଏଇଟା ବୁଝିପାରିଲ ସମସ୍ତେ? କ୍ଲିଅର୍? ଓକେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ବୋର୍ଡ଼ କ୍ଲିୟର କରିଦେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ପକ୍ଷୀ ଦଳର 1 ବିଭକ୍ତ 4 ଅଂଶ ନଦୀ କୂଳରେ। ଗୋଟେ ପକ୍ଷୀ ଦଳର 1 ବିଭକ୍ତ 4 ଅଂଶ ଦେଇଛି ନଦୀ କୂଳରେ। ଦେଖ, 1 ବିଭକ୍ତ 4 ଅଂଶ ନଦୀ କୂଳରେ, ଇଏ ହେଉଛି ନଦୀ କୂଳରେ। କେଉଁଠି ଅଛନ୍ତି ମାନେ? ନଦୀ କୂଳରେ ଅଛନ୍ତି। ଆଚ୍ଛା, ତାପରେ ଦେଇଛି 1 ବିଭକ୍ତ 5 ଅଂଶ ବସାରେ। 1 ବିଭକ୍ତ 5 ଅଂଶ କେଉଁଠି ଅଛନ୍ତି ନା ବସାରେ। ବାକି ଆଉ ଯେଉଁମାନେ ବଳିଲେ ସେମାନେ କେତେଟା ପକ୍ଷୀ ନା ଅବଶିଷ୍ଟ 22ଟା ପକ୍ଷୀ ସେମାନେ ଭ୍ରମଣରେ ଯାଇଛନ୍ତି। ଆଉ ଅବଶିଷ୍ଟ ରହିଲା 22ଟା ପକ୍ଷୀ। ଅବଶିଷ୍ଟ କେତୋଟି ପକ୍ଷୀ ନା 22ଟା ପକ୍ଷୀ। 22ଟା ପକ୍ଷୀ ହେଲା ଅବଶିଷ୍ଟ, ଇଏ ହେଲା ଅବଶିଷ୍ଟ। ଅବଶିଷ୍ଟ ଦେଇଛି କେତେଟା ପକ୍ଷୀ? 22ଟା ପକ୍ଷୀ। ଏଇ ତିନିଟା ଜିନିଷକୁ ଆମେ ଜାଣିବା ଦରକାର। ଗୋଟେ ହେଲା 1 ବିଭକ୍ତ 4 ନଦୀ କୂଳରେ ଥିଲେ, 1 ବିଭକ୍ତ 5 ବସାରେ ଥିଲେ, ବାକି 22ଟା ପକ୍ଷୀ ଅବଶିଷ୍ଟ ହେଲେ। ସେ ପଚାରୁଛି ବସାରେ କେତେ ଥିଲେ? ଏ ବସାରେ କେତେ ଥିଲେ ସେ କଥା ସେ ପଚାରୁଛି ଯେ ବସାରେ କେତେଟା ପକ୍ଷୀ ଥିଲେ। ଏଇ କୋଶ୍ଚିନ୍ଟା ପଚାରୁଛି ଯେ ଏଇ ପକ୍ଷୀ ସଂଖ୍ୟାଟା କେତେ। ଯେମିତି ଅବଶିଷ୍ଟ ପକ୍ଷୀ ସଂଖ୍ୟା 22, ସେମିତି ବସାରେ ଥିବା ପକ୍ଷୀ ସଂଖ୍ୟା କେତେ? କେମିତି ଏହାର ସଲ୍ଭ କରିବା ଦେଖ। ସଲ୍ଭ କରିବା ପାଇଁ ହେଲେ ଆମେ ଗୋଟେ ମେଥଡ଼ ଅବଲମ୍ବନ କରିବା, ଯେଉଁଟାକି ହେଉଛି ବହୁତ ଇଜି ମେଥଡ଼। ଯେଉଁ ଇଜି ମେଥଡ଼ରେ ତୁମେମାନେ ଏଟାକୁ ସଲ୍ଭ କରିପାରିବ, ବହୁତ ଇଜି ମେଥଡ଼। ଦେଖିବା କ'ଣ ସେ ମେଥଡ଼ଟା। ପ୍ରଥମେ ଦେଖ, ନଦୀ କୂଳରେ ଅଛନ୍ତି 1 ବିଭକ୍ତ 4 ଅଂଶ, ହର କେତେ? 4। ବସାରେ ଅଛି କେତେ ନା 1 ବିଭକ୍ତ 5 ଅଂଶ, ହର କେତେ? 5। 4 5ର ଲସାଗୁ କେତେ? 4 ଓ 5ର ଲସାଗୁ କେତେ? 4 ଓ 5ର ଲସାଗୁ, 4 ଓ 5ର ଲସାଗୁ ତୁମେ ଜାଣିଛ 20। 4 5ର ଲସାଗୁ କେତେ? 20। ତେଣୁ ତୁମେ ନିଅ ଯେ ମୋଟ ଅଂଶଟା ହେଉଛି 20। ମୋଟ ଯେଉଁ ପକ୍ଷୀ ଦଳ ସେଇ ଅଂଶଟାକୁ ନିଅ 20। ଏଟାକୁ ନିଅ, ମୋଟ ଅଂଶଟାକୁ ନିଅ 20। ମୋଟ ଅଂଶଟାକୁ କେତେ ନିଅ? 20। ମୋଟ ଅଂଶକୁ ନିଅ 20। ମୋଟ ଅଂଶକୁ ନିଅ 20। ଯଦି ମୋଟ ଅଂଶ 20, ତାହେଲେ ନଦୀ କୂଳରେ କେତେ ଆସିବ? ତାର 1 ବିଭକ୍ତ 4, 20ର 1 ବିଭକ୍ତ 4 ତୁମେ ଜାଣିଥିବ 5 ହେବ। 20ର 1 ବିଭକ୍ତ 4, 20ର 1 ବିଭକ୍ତ 4 5 ନିଶ୍ଚିତ ହେବ। ନଦୀ କୂଳରେ 5 ଆସିଲେ। ଆଚ୍ଛା, ବସାରେ କେତେ ନା 20ର 1 ବିଭକ୍ତ 5, 20ର 1 ବିଭକ୍ତ 5 ନିଅ, କେତେ ଆସିଲେ? ବସାରେ ଆସିଲେ 4। ତେଣୁ ନଦୀ କୂଳରେ ଆସିଲା 5 ଅଂଶ, ବସାରେ ଆସିଲା 4 ଅଂଶ।
ଆଚ୍ଛା, ଅବଶିଷ୍ଟ ଆଉ କେତେ ରହିଲା? 20ରୁ ମାଇନସ୍ କରିଦେବା। ଅବଶିଷ୍ଟ ଆଉ 20ରୁ କ'ଣ କରିଦେବା? ମାଇନସ୍ କରିଦେବା। ଇଏ ମୋଟ ହେଲା 9, ଇଏ ହେଲା କେତେ? 9। ଆଚ୍ଛା, ବର୍ତ୍ତମାନ ଅବଶିଷ୍ଟ କେତେ ନା ଅବଶିଷ୍ଟ ଆସିବ ନା 20 ମାଇନସ୍ 9। 20ରୁ 9 ଗଲେ କେତେ ନା 11। ତାମାନେ ଅବଶିଷ୍ଟ ହେଲା ତୁମର କେତେ ନା 11। ତାମାନେ 11 ଅଂଶ। ପ୍ରକୃତିର ଅବଶିଷ୍ଟ କେତେ ପ୍ରଶ୍ନରେ ଦେଇଛି ନା ପ୍ରଶ୍ନରେ ଦେଇଛି 22। ପ୍ରଶ୍ନରେ ଦେଇଛି ଅବଶିଷ୍ଟ ହେଉଛି 22। 22ଟା ପକ୍ଷୀ ହେଉଛନ୍ତି ଅବଶିଷ୍ଟ, ଯେଉଁମାନେ କି ଭ୍ରମଣ କରିବା ପାଇଁ ଯାଇଥିଲେ। କିନ୍ତୁ ଆମର ଯେଉଁ ସୂତ୍ର ଅନୁସାରେ ଆମେ କଲେ, ଆମର ଅବଶିଷ୍ଟ କେତେ ବାହାରୁଛି ନା 11। ତେଣୁ ପ୍ରଶ୍ନ ଅନୁସାରେ 11 ଅଂଶ ଇକ୍ୱାଲ୍ ଟୁ 22। ପ୍ରଶ୍ନ ଅନୁସାରେ 11 ଇକ୍ୱାଲ୍ ଟୁ 22। ପ୍ରଶ୍ନ ଅନୁସାରେ ଯଦି ଆମେ ଦେଖିବା, ତାମାନେ 11 ଇକ୍ୱାଲ୍ ଟୁ ହେଉଛି 22। ପିଲାମାନେ, 11 ଅଂଶ ଯଦି 22, 1 ଅଂଶ କେତେ ହେବ ନା 22 ହରଣ 11। 22 ହରଣ 11 ଇକ୍ୱାଲ୍ ଟୁ 2। 1 ଅଂଶ ଯଦି 2, 11 ଇକ୍ୱାଲ୍ ଟୁ 22, 1 ଇକ୍ୱାଲ୍ ଟୁ 2, ତାହେଲେ ଆମର ବସାରେ କେତେ ଅଛନ୍ତି? ବସାରେ ଅଛନ୍ତି 4। ତୁମେ ବସାରେ ଅଛନ୍ତି 4 ଅଂଶ, ବସାରେ 4 ଅଂଶ। ତେଣୁ 1 ଅଂଶ ହେଲା 22, 1 ଅଂଶ ହେଲା କେତେ? 11 ଅଂଶ ହେଲା 22, 1 ଅଂଶ ହେଲା 2, 4 ଅଂଶ କେତେ ହେବ? 4 ଅଂଶ କେତେ ହେବ ନା 2 ଚୌକ 8, 2 ଗୁଣନ 4 ସମାନ 8। ତାମାନେ ଏଥର ତୁମେମାନେ କହିପାରିବ ବସାରେ କେତେ ଜଣ ଥିଲେ, ବସାରେ କେତେଟା ପକ୍ଷୀ ଥିଲେ ନା ବସାରେ ସାର୍ ଥିଲେ 8ଟି ପକ୍ଷୀ। ବୁଝିପାରିଲ ପିଲାମାନେ କୋଶ୍ଚିନ୍ଟି କେତେ ଇଜିରେ ମୁଁ ସଲ୍ଭ କଲି? କେମିତି ସଲ୍ଭ କଲି ନା ନଦୀ କୂଳରେ ଥିଲେ 1 ବିଭକ୍ତ 4 ଅଂଶ, ବସାରେ ଥିଲେ 1 ବିଭକ୍ତ 5 ଅଂଶ। ମୁଁ ଯେଉଁ ସେମାନଙ୍କର ଯେଉଁ ହର ଅଛି 4 ଏବଂ 5, ଏଇ ଯେଉଁ ଦୁଇଟା ଭଗ୍ନାଂଶ ଅଂଶ, ସେଇ ଅଂଶର ହର ହେଉଛି 4 5। 4 5ର ଲସାଗୁଟାକୁ ମୁଁ ନେଇଗଲି 20, 4 5ର ଲସାଗୁ 20, ସେ 20ଟାକୁ ମୁଁ ନେଇଗଲି ମୋଟ ଅଂଶ। ମୋଟ ଯେଉଁ ପକ୍ଷୀ ଅଛନ୍ତି ସେମାନଙ୍କର ଅଂଶକୁ ମୁଁ 20 ଅଂଶ ନେଇଗଲି। ତେଣୁ 20ର 1 ବିଭକ୍ତ 4 ନଦୀ କୂଳରେ ମାନେ 5 ଅଂଶ ନଦୀ କୂଳରେ, 5 ନଦୀ କୂଳରେ। 20ର 1 ବିଭକ୍ତ 5 ମାନେ 4 ହେଲେ ବସାରେ, 4 ଅଂଶ ହେଲେ ବସାରେ। ବୁଝିପାରୁଛନ୍ତି କେତେ ସହଜରେ ଏଇଟା ଆମେ କରିପାରିବା? ବୁଝିପାରୁଛି? ଆଚ୍ଛା, ବର୍ତ୍ତମାନ 5 4 ମିଶାଇଲେ 9, 20ରୁ 9 ପଳେଇଲା, ଆଉ ବଳିଲା 11। କିନ୍ତୁ ଆମର ପ୍ରକୃତିରେ ଅବଶିଷ୍ଟ ହେଉଛନ୍ତି 22। ଆମକୁ କୋଶ୍ଚିନ୍ ଦେଇଛି ଅବଶିଷ୍ଟ ହେଉଛନ୍ତି 22, ତାମାନେ 11 ଇକ୍ୱାଲ୍ ଟୁ 22। ଆମ ପ୍ରଶ୍ନର ସମାଧାନ କରିବା ତରିକା ଅନୁସାରେ 11 ଇକ୍ୱାଲ୍ ଟୁ 22। ଯଦି 11 ଇକ୍ୱାଲ୍ ଟୁ 22, 1 ଇକ୍ୱାଲ୍ ଟୁ କେତେ ହେବ ନା 1 ଇକ୍ୱାଲ୍ ଟୁ 2 ହେବ। 11କୁ ଯଦି ଆମେ 22 ନେବା, 11 ଅର୍ଥାତ୍ ତୁମେ ଯଦି ଭାବିବ 11 ଭାଗକୁ 22, ତାହେଲେ ଭାଗକୁ ହେବ 2। ହରଣ କରିକି ଆମେ ଜାଣିପାରିବା ଭାଗକୁ ହେଲା କେତେ? 2। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, 2 ପଡ଼ିଲା। ଆମର ବସାରେ କେତେ ଅଛନ୍ତି ନା ବସାରେ ଅଛନ୍ତି 4 ଭାଗ, ତାମାନେ 4 ଗୁଣନ 2 ସମାନ କେତେ ହେଲେ? 8। ତେଣୁ ପକ୍ଷୀ ସଂଖ୍ୟା ଆସିଲା 8। ତେଣୁ ବସାରେ 8ଟି ପକ୍ଷୀ ଅଛନ୍ତି। ବସାରେ କେତୋଟି ପକ୍ଷୀ ଅଛନ୍ତି? 8ଟି ପକ୍ଷୀ ଅଛନ୍ତି। ବୁଝିପାରିଲ? ଇଏ ହେଉଛି ସବୁଠାରୁ ଇଜିଏଷ୍ଟ ମେଥଡ଼। ତୁମକୁ କୌଣସି ଭଗ୍ନାଂଶ ମିଶାଣ ଫେଡ଼ାଣ କରିବାକୁ ପଡ଼ିବନି, କେବଳ ଲସାଗୁ ନେଇକି କୁ ସମାନ କରିବ। ବହୁତ କମ୍ ସମୟ ଭିତରେ ଏହାକୁ ଆମେ ସଲ୍ଭ କରିପାରିବା। ଯେହେତୁ ଷଷ୍ଠ ଶ୍ରେଣୀ ଏଣ୍ଟ୍ରାନ୍ସ, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ କୋଶ୍ଚିନ୍ ଆସୁଛି ଷଷ୍ଠ ଶ୍ରେଣୀ ପ୍ରବେଶ କରିବା ପାଇଁ ଏଣ୍ଟ୍ରାନ୍ସ, ତେଣୁ ଏଇଟା ବହୁତ ଇଜିରେ ଆମେ କରିବା ପାଇଁ ଚେଷ୍ଟା କରିବା, ପିଲାମାନେ ଯେମିତି ବୁଝିପାରିବେ। ତୁମେମାନେ ଯଦି ନ ବୁଝିପାରିଲ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ, ମୁଁ ବୁଝେଇଦେବି। ବୁଝିଲା? ନେକ୍ସଟ ଦେଖିବା, ନେକ୍ସଟ ପ୍ରଶ୍ନ। ଏ ପ୍ରଶ୍ନଟି ସମସ୍ତେ ବୁଝିପାରିଲ? Very good. Next 3 number question ଦେଖିବା। 7ଟା କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି। 3 ନମ୍ବର ଦେଖିବା। ଦେଖିଲ, ଏଇଠି ଆନ୍ସର୍ ଅଛି 8ଟା, ବୁଝିଲା? ଆଚ୍ଛା, ତ 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜଣେ ଦୋକାନୀ 1 ଟଙ୍କାରେ 2ଟି ଲେମ୍ବୁ କିଣିଲା, 1 ଟଙ୍କାରେ 2ଟା ଲେମ୍ବୁ କିଣିଲା ଏବଂ 3 ଟଙ୍କାରେ 5ଟା ଲେମ୍ବୁ ବିକିଲା, ତାର ଶତକଡ଼ା କେତେ ଲାଭ ହେଲା? ଆଚ୍ଛା, କ'ଣ ଦେଇଛି କୋଶ୍ଚିନ୍ ନା 1 ଟଙ୍କାରେ 2ଟା ଲେମ୍ବୁ କିଣିଲା, 1 ଟଙ୍କାରେ 2ଟା ଲେମ୍ବୁ କିଣିଲା। ବୁଝି ହେଉଛି ନା ବୁଝି ହେଉନି? 1 ଟଙ୍କାରେ 2ଟା ଲେମ୍ବୁ, 3 ଟଙ୍କାରେ 5ଟା ଲେମ୍ବୁ। ତାମାନେ ଦେଖ କିଣା, ଦେଖ କେତେ ଆମେ ଲେଖିବା କିଣା, କିଣା ଲେଖିବା କ'ଣ ନା ବିକ୍ରି, ବିକ୍ରି। କିଣା ଆଉ ବିକ୍ରିରୁ ଆମେ ଜାଣିପାରିବା ସେଠି ଲାଭ ହେଇଛି ନା କ୍ଷତି ହେଇଛି। ଆମକୁ କହୁଛି କ'ଣ ନା ପ୍ରଶ୍ନ କହୁଛି ଯେ 1 ଟଙ୍କାରେ 2ଟା ଲେମ୍ବୁ କିଣିଲା, ଟଙ୍କାରେ 2ଟା ଲେଖେ ଲେମ୍ବୁ କିଣିଲା। ତାମାନେ ଏଇଟା ଉପରଟାକୁ ଆମେ ନେଇଯିବା, ଦେଖ ଏଟାକୁ ଆମେ ନେଇଯିବା ଟଙ୍କା, ଏଟା ନେବା ଲେମ୍ବୁ, ଲେମ୍ବୁ ସଂଖ୍ୟା, ବୁଝିଲେ? ଆଚ୍ଛା, 1 ଟଙ୍କା, 1 ଟଙ୍କାରେ କେତେଟା ଲେମ୍ବୁ ନା 1 ଟଙ୍କାରେ 2ଟା ଲେମ୍ବୁ, ବୁଝିହେଲା? ବର୍ତ୍ତମାନ ଦେଖିବା ଏଇଟା କିଣା, ବିକିଲା କେତେରେ ନା ସେ କହୁଛି ବିକିଲା 3 ଟଙ୍କାରେ 5ଟା ଲେମ୍ବୁ। ଦେଖ, 3 ଟଙ୍କାରେ 5ଟା ଲେମ୍ବୁ ଲେଖା ହେଇଛି ନା ନାହିଁ? ବିକ୍ରି ହେଲା କେତେ ନା 3 ଟଙ୍କାରେ 5ଟା ଲେମ୍ବୁ। ସେ 3 ଟଙ୍କାରେ 5ଟା ଲେମ୍ବୁ ବିକିଲା, ତାମାନେ 3 ଟଙ୍କାରେ 5ଟା ଲେମ୍ବୁ ବିକିଲା। ତାହେଲେ ତାର ଶତକଡ଼ା ଲାଭ ହେଲା ନା କ୍ଷତି ହେଲା? ଯଦି ଲାଭ ହେଲା, ଶତକଡ଼ା ଲାଭ କେତେ? ଯଦି କ୍ଷତି ହେଲା, ଶତକଡ଼ା କ୍ଷତି କେତେ? ଆଚ୍ଛା, ବର୍ତ୍ତମାନ ଲେମ୍ବୁ ସଂଖ୍ୟା ଆମେ ଦେଖିବା। ଆମକୁ ଏଇ ଗଣିତ ସଲ୍ଭ କରିବା ପାଇଁ ହେଲେ ଆମେ ଏମିତି ଲେଖିଦେଇକି ଆମେ ଦେଖିବା ଲେମ୍ବୁ ସଂଖ୍ୟା କେତେ। ଲେମ୍ବୁ ସଂଖ୍ୟା ପିଲାମାନେ କେତେ? 2 ଆଉ 5। ଲେମ୍ବୁ ସଂଖ୍ୟା ହେଲା 2 ଓ 5। ବହୁତ ସର୍ଟକଟ୍ ମେଥଡ଼, 2 5ର ଲସାଗୁ ନେଇଯିବ। ତୁମମାନେ କ'ଣ କରିବ? 2 5ର ଲସାଗୁ ନେଇଯିବ। ଦେଖ, 2 5ର ଲସାଗୁ ମୁଁ ନେଉଛି। 2 5ର ଲସାଗୁ କେତେ ହେବ? 2 5ର ଲସାଗୁ ତୁମେମାନେ ସମସ୍ତେ ଜାଣିଥିବ 10। 2 5ର ଲସାଗୁ କେତେ ନା 10। ଆଚ୍ଛା ପିଲାମାନେ ଦେଖ, 2 5ର ଲସାଗୁ ହେଲା 10। 2 କି ଯଦି ଆମେ 10ରେ ପରିଣତ କରିବା, 5 ଗୁଣିବାକୁ ପଡ଼ିବ। କେତେ ଗୁଣିବାକୁ ପଡ଼ିବ? 5 ଗୁଣିବାକୁ ପଡ଼ିବ। 5କୁ ଯଦି 10ରେ ପରିଣତ କରିବା, ଆମକୁ କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। ତାମାନେ ଏଠି ଯଦି ଆମେ 5 ଗୁଣୁଛେ, ଟଙ୍କାରେ ମଧ୍ୟ 5 ଗୁଣିବା। ଏଠି ଯଦି ଆମେ 2 ଗୁଣୁଛେ, ଟଙ୍କାରେ ମଧ୍ୟ ଆମେ 2 ଗୁଣିବା। ତାମାନେ ଇଏ କେତେ ଟଙ୍କା ହେଲା? 5 ଟଙ୍କା। ଇଏ କେତେ ଟଙ୍କା ହେଲା? 6 ଟଙ୍କା। ତାମାନେ ବିକା ହେଲା 5 ଟଙ୍କା, ସରି, କିଣା ହେଲା 5 ଟଙ୍କା, ବିକା ହେଲା କେତେ ଟଙ୍କା? 6 ଟଙ୍କା। ବୁଝିପାରିଲ ନା ବୁଝିପାରିଲନି? ଲସାଗୁ ମେଥଡ଼ରେ କେମିତି ମୁଁ ବାହାର କରିଦେଲି? କିଣା 5, ବିକ୍ରି 6। କିଣା ଯଦି 5, ବିକ୍ରି ଯଦି 6, ତମେମାନେ ଏଥର କନଫର୍ମ କହିପାରିବ ଲାଭ ହେଇଛି। କ'ଣ ହେଇଛି? ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି ନା ତମେମାନେ କହିବ ସାର୍ ଲାଭ ହେଇଛି ଟଙ୍କାଟେ। ଲାଭ କେତେ ହେଇଛି? ଟଙ୍କାଟେ। ତାମାନେ ତୁମର ଲାଭ ଆସିଲା 1 ଟଙ୍କା। ତମେ ଲେଖିପାରିବ ଲାଭ ହେଲା 1। ଲାଭ ହେଲା କେତେ ଟଙ୍କା? 1 ଟଙ୍କା। ତାହେଲେ ଶତକଡ଼ା ଲାଭ ଆମେ କେମିତି ପାଇବା? ଶତକଡ଼ା ଲାଭ ପାଇବା ସୂତ୍ର କ'ଣ ନା ଲାଭ ବିଭକ୍ତ କିଣା ମୂଲ୍ୟ, ଲାଭ ବିଭକ୍ତ କିଣା ଗୁଣନ 100। ଆଚ୍ଛା, ଲାଭ ପିଲାମାନେ କେତେ ନା ଲାଭ ହେଲା 1, କିଣା କେତେ? ଦେଖ କିଣା କେତେ? କିଣା ହେଲା 5, କିଣା ହେଲା 5। ତେଣୁ ଲାଭ ବିଭକ୍ତ କିଣା, କିଣା ହେଲା 5 ଗୁଣନ 100, 100। ଦେଖ କାଟିଦେବା ବର୍ତ୍ତମାନ, 5କୁ 100ରେ କାଟିଲେ 5 ଦୁଗୁଣେ 10, 0, 20, 20 କେ 20, ତାମାନେ 20%, ଶତକଡ଼ା 20। ତାହେଲେ ଲାଭ ହେଲା କେତେ? ଶତକଡ଼ା 20। ଦେଖିଲ ଏଇ କୋଶ୍ଚିନ୍ କେତେ ଡିଫିକଲ୍ଟ ଏବଂ କେତେ ସହଜରେ ସେ ସମାଧାନ ହେଇପାରୁଛି, କେତେ ସହଜରେ ତାର ଆନ୍ସର ବାହାରି ପାରୁଛି। କେବଳ ଲସାଗୁ ମେଥଡ଼। କେବଳ କେଉଁ ମେଥଡ଼ ନା ଲସାଗୁ ମେଥଡ଼ରେ ଆମେ ଗୋଟେ ପରସେଣ୍ଟେଜ ଗଣିତ, ଶତକଡ଼ା ଲାଭ କ୍ଷତି ଗଣିତର ହିସାବ ବାହାର କରିପାରୁଛେ, ଶତକଡ଼ା ଲାଭ କେତେ ବା କ୍ଷତି କେତେ ଜାଣିପାରିବେ। ଏଇଭଳିଆ କୋଶ୍ଚିନ୍ ଯେତେ ପଡ଼ିବ ତୁମେମାନେ ଏଇ ଟାଇପ୍ର ଲେଖିକି, ପ୍ରଥମେ ଏଇ ଟାଇପ୍ର ଲେଖିବ, ଲେଖିକି ତାପରେ ତୁମେ ସଲ୍ଭ କରିପାରିବ, କ୍ଷତି ଲାଭ ଜାଣିପାରିବ ଏବଂ ଶତକଡ଼ା ଲାଭ କ୍ଷତି ଜାଣିପାରିବ। ଏ ହେଲା 3 ନମ୍ବର କୋଶ୍ଚିନ୍। ବୁଝିପାରିଲ ସମସ୍ତେ? ଆନ୍ସର୍ ଦେଖ ଦେଇଛି ଏଠି 20%। ଆନ୍ସର୍ ବି ତୁମର ଦେଇଛି କେତେ ପରସେଣ୍ଟ? 20%। କ୍ଲିଅର? ବୁଝିପାରିଲ? ଇଏ ବି ସବୁ କୋଶ୍ଚିନ୍ ଗୁଡ଼ିକ ତୁମର ଯେତେ ନବୋଦୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ସବୁ ଗୁଡ଼ିକରେ ପଢ଼ି ସାରିଲାଣି ଏଇ ଟାଇପ୍ର କୋଶ୍ଚିନ୍, ଏଇ କୋଶ୍ଚିନ୍ ପଢ଼ି ସାରିଲାଣି, ଏଇ ଟାଇପ୍ର କୋଶ୍ଚିନ୍ ଆସିବାର ବି ସମ୍ଭାବନା ରହିଛି। ତେଣୁ ଆକୁ ତୁମେ ପ୍ରାକ୍ଟିସ୍ କରିବ। ବୁଝିପାରିଲ? ଦେଖିବା ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି ଦେଖିବା। ଏ କୋଶ୍ଚିନ୍ ବୋର୍ଡ଼ ମୁଁ କ୍ଲିଅର କରିଦେଉଛି। ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଦେଇଛି 4 ନମ୍ବର କୋଶ୍ଚିନ୍। 12 ଜଣ ପୁରୁଷ କିମ୍ବା 15 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 21 ଦିନରେ କରନ୍ତି, ତାହେଲେ 6 ଜଣ ପୁରୁଷ ଏବଂ 10 ଜଣ ସ୍ତ୍ରୀ କେତେ ଦିନରେ କାର୍ଯ୍ୟଟିକୁ କରିବେ? ପ୍ରଶ୍ନଟିକୁ ଭଲ ଭାବରେ ବୁଝ ଯେ 12 ଜଣ ପୁରୁଷ କିମ୍ବା 15 ଜଣ ସ୍ତ୍ରୀ, ଅର୍ଥାତ 12 ଜଣ ପୁରୁଷ କାର୍ଯ୍ୟଟିକୁ 21 ଦିନରେ କରିପାରିବେ, ନହେଲେ ନାହିଁ 15 ଜଣ ସ୍ତ୍ରୀ ଲୋକ ଯଦି କାମ କରିବେ ତାହେଲେ ବି 21 ଦିନରେ ଶେଷ କରିବେ। ସେଠି କିମ୍ବା ଲେଖା ହେଇଛି, କିମ୍ବା 12 ଜଣ ପୁରୁଷ କରିବେ, ନହେଲେ ନାହିଁ 15 ଜଣ ସ୍ତ୍ରୀ ବି 21 ଦିନରେ ଶେଷ କରିପାରିବେ। କିନ୍ତୁ ଏଠି ଯେଉଁ ପ୍ରଶ୍ନ ପଚାରିଛି, ପ୍ରଶ୍ନରେ କିନ୍ତୁ ପଚାରିଛି କ'ଣ ନା ପ୍ରଶ୍ନରେ ପଚାରିଛି 6 ଜଣ ପୁରୁଷ ଏବଂ 10 ଜଣ ସ୍ତ୍ରୀ, ଏବଂ ମାନେ ମିଶିବେ, 6 ଜଣ ପୁରୁଷ 10 ଜଣ ସ୍ତ୍ରୀ ମିଶିକି ସେଇ କାର୍ଯ୍ୟଟାକୁ କେତେ ଦିନରେ ଶେଷ କରିବେ, ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ। ଦେଖ କେମିତି ଏଟାକୁ ଆମେ ସଲ୍ଭ କରିବା। ଏ ସଲ୍ଭ କରିବା ପାଇଁ ବହୁତ ଇଜିଏଷ୍ଟ ମେଥଡ଼ ଅଛି, ବହୁତ ସହଜ ମେଥଡ଼ ତୁମମାନଙ୍କ ପାଇଁ। ଦେଖ କେମିତି ସହଜ କରିବା, ସଲ୍ଭ କରିବେ। 12 ଜଣ ପୁରୁଷ 15 ଜଣ ସ୍ତ୍ରୀ 21 ଦିନ, ଏଇ ଗୋଟିକୁ ତୁମେ ପ୍ରଥମେ କ'ଣ କରିବ ନା ତୁମ ରଫ୍ରେ ଲେଖିବ। କେମିତି ଲେଖିବ ଦେଖ, 12 ଜଣ ପୁରୁଷ 15 ଜଣ ସ୍ତ୍ରୀ 21 ଦିନ। କ୍ଲିଅର? ଏମିତି ତାକୁ ପ୍ରଥମେ ଲେଖିଦେବ। ଲେଖିଦେଲା ପରେ ତାପରେ କ'ଣ କରିବ? ତାପରେ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଯେ 6 ଜଣ ପୁରୁଷ ଓ 10 ଜଣ ସ୍ତ୍ରୀ ଲୋକ। କେତେ ଜଣ? 6 ଜଣ ପୁରୁଷ ଓ 10 ଜଣ ସ୍ତ୍ରୀ ଲୋକ। ପୁରୁଷ ତଳେ ପୁରୁଷ ଲେଖିବ, ସ୍ତ୍ରୀ ଲୋକ ତଳେ ସ୍ତ୍ରୀ ଲୋକ ଲେଖିବ 10 ଜଣ। କେତେ ଦିନ, ଏଇଟା ପ୍ରଶ୍ନ ପଚାରିଛି, ଏଇଗୁଡ଼ା ପଚାରିଛି କେତେ ବୋଲି। ଏଇଟା କେମିତି ଜାଣିବା କେତେ ବୋଲି? ଦେଖ, ଜାଣିବା ପାଇଁ ହେଲେ କ'ଣ କରିବା? ଆମେ ଏଇ ତିନିଟାଙ୍କୁ ଗୁଣନ କରିବାକୁ ପଡ଼ିବ। ସୂତ୍ର କହୁଛି 12 ଗୁଣନ 15 ଗୁଣନ 21। ଏଇଭଳିଆ କୋଶ୍ଚିନ୍ ଯଦି ପଡ଼ିଥିବ, ତାହେଲେ ଏଇ ସୂତ୍ର ଅବଲମ୍ବନ ତୁମେ କରିବ। ଏଇ ତିନିଟାଙ୍କୁ ପ୍ରଥମେ ତୁମେ କ'ଣ କରିଦେବ ନା, ଏଇ ତିନିଟାଙ୍କୁ ପ୍ରଥମେ ତୁମେ ଗୁଣନ କରିଦେବ। ତାପରେ ବିଭକ୍ତ କେତେ ଆସିବ ନା, ବିଭକ୍ତ କେତେ ଆସିବ ଦେଖ, ଏଇଟାକୁ ଏଠି ଗୁଣନ କରିବ, 12କୁ 10ରେ ଗୁଣିବ। 12କୁ 10ରେ ଗୁଣିଲେ କେତେ? 120। 6କୁ ଗୁଣିବ 15ରେ, 6କୁ 15ରେ ଗୁଣିଲେ କେତେ? 90। ଏଇ ଦୁଇଟାଙ୍କୁ ମିଶାଇ ଦେବ। ମିଶାଇଲେ କେତେ ହେଉଛି ପିଲାମାନେ? 0, 9 2 11, 210। ଏଇ 210ରେ ହରଣ କରିବ। ଏଇଠି 210 ଲେଖିବ। ଦେଖ, 210ରେ ହରଣ କଲେ କେତେ ସହଜ, କେତେ ସହଜରେ ଆମେ କରିପାରିବା। ଦେଖ ଏଠି 21, ଦେଖ ପିଲାମାନେ, ଏଠି 210, ଇଏ ହେଉଛି 21। 21 କି 210 ଯଦି କାଟିବ, 21 କି 21, 0, 10 ରହିଲା। ଆଚ୍ଛା, ଏ 15କୁ ଦେଖ, 15କୁ 5ରେ କାଟିଲେ 3, ଆକୁ 5ରେ କାଟିଲେ 2। ଦେଖ, 2 କି 12ରେ ବି କଟିଯିବ, 2 ଚଉକ 12। ଇଏ 6 ରହିଲା, ଆଉ କେତେ ରହିଲା? ଉପରେ 3, ତଳେ ଆଉ କିଛି ନାହିଁ। ତାମାନେ 6କୁ 3ରେ ଗୁଣିଦେବ। 6 ତିରିକି କେତେ ହେବ? 6 ତିରିକି ହେବ 18। ତେଣୁ ଆନ୍ସର୍ ଆମର କେତେ ଆସିଲା? 18। ତାହେଲେ 18 ଦିନରେ କାମଟିକୁ ଶେଷ କରିପାରିବେ। ଦେଖ, ଆନ୍ସର୍ ଆମର ଆସିଯାଇଛି 18। ଇଏ ହେଉଛି ସହଜ ମେଥଡ଼। ଏଇ ମେଥଡ଼ଟି ତୁମେମାନେ ଯଦି ନ ବୁଝିପାରିଥିବ, ବାରମ୍ବାର ଭିଡ଼ିଓଟିକୁ ପଜ୍ କରି କରି ଦେଖିବ। ଆଉ ଥରେ ଭିଡ଼ିଓଟିକୁ ବାରମ୍ବାର ଦେଖ। ଦେଖିଲେ ଯଦି ନ ବୁଝିପାରିବ, ତାହେଲେ ମୋତେ ପୁଣି ଥରେ ପଚାରିପାରିବ। କମେଣ୍ଟ ବକ୍ସରେ ଲେଖିକି ଜଣାଇଲେ ମୁଁ ତାକୁ ଆଉ ଥରେ ବୁଝେଇଦେବି। ଏଇ ସେଇ ଟାଇପ୍ର ଯେତେ କୋଶ୍ଚିନ୍ ଆସିବ, ତୁମେମାନେ କରିପାରିବ, କୌଣସି ଅସୁବିଧା ଏଥିରେ ନାହିଁ। ବୁଝିଗଲା? ନେକ୍ସଟ କୋଶ୍ଚିନ୍ ପୁଣି ଦେଖିବା। ଦେଖିବା ନେକ୍ସଟ କୋଶ୍ଚିନ୍ କେମିତି ହେବ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଇଛି, ଗୋଟେ ପାଣି ଟାଙ୍କିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି 40, 60 ଆଉ 50। ପାଣି ଟାଙ୍କିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କେତେ ପିଲାମାନେ ଦେଇଛି? 40, 50, 60 ସେମି। ଏ ତିନିଟାଙ୍କୁ ପିଲାମାନେ ଗୁଣନ କରିଦେବ ପ୍ରଥମେ। ପାଣି ଟାଙ୍କିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି ମାନେ ଏ ତିନିଟାଙ୍କୁ ଗୁଣନ କରିଦେବ। ଗୁଣନ କରିଦେଲେ କେତେ ହେବ? ଦେଖ, ତିନିଟା ଶୂନ ଅଛି, ଆଗ ତିନିଟା ଶୂନ ଦେଇଦେବ। ତାପରେ 4 ପଞ୍ଚା 20 ଷୋହକ ବା 6 ପଞ୍ଚା 30 ଚଉକ 120। ସବୁ ସେମିରେ ଅଛି, ତେଣୁ ଉତ୍ତର ଆସିବ ଘନ ସେମି। କ'ଣ ଆସିବ? ଘନ ସେମି। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଗୁଣିଦେଲେ ହେବ ତୁମର ଏତିକି ଘନ ସେମି। କେତେ ଘନ ସେମି ହେଉଛି? ତିନିଟା ଛାଡ଼ିକି ତୁମେ ଯଦି ଦଶମିକ ଦେଇଦେବ, 120,000 ଘନ ସେମି। କେତେ ହେଉଛି? ତିନିଟା ଛାଡ଼ିକି ଗୋଟେ କମା ଦେବ, ସରି, ଦଶମିକ ନୁହଁ, କମା ଦେବ। ତିନିଟା ଛାଡ଼ିକି ଯଦି କମା ଦେବ, ଏକ ଦଶ ଶହ ଛାଡ଼ିକି କମା ଦେଲେ 120,000 ଘନ ସେମି ଆସୁଛି ଉତ୍ତର। ପାଣି ଟାଙ୍କିର ଇଏ ହେଉଛି ଆୟତନ। ଆକୁ କ'ଣ କୁହାଯାଏ? ପାଣି ଟାଙ୍କିର ଆୟତନ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟାଙ୍କୁ ତୁମେ ଯଦି ଗୁଣନ କରିଦେବ, ତାହେଲେ ବାହାରିବ ପାଣି ଟାଙ୍କିର କ'ଣ? ଆୟତନ। ଆଚ୍ଛା, ପାଣି ଟାଙ୍କିର ଆୟତନ କେତେ ହେଲା? 120,000 ଘନ ସେମି। ପିଲାମାନେ ଦେଖ, ଏଠି ଗୋଟେ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ଆୟତନ ଯେତିକି ଘନ ସେମି ହେବ, ଆୟତନ ଯେତିକି ଘନ ସେମି ହେବ, ସେଇଟାକୁ ତୁମେ ଲକ୍ଷ୍ୟ କରିବ କେତେ ହଜାର ଘନ ସେମି। 1000 ଘନ ସେମି ହେଲେ 1 ଲିଟର ପାଣି ସେଥିରେ ଧରିବ। କେତେ ଘନ ସେମି ହେଲେ 1 ଲିଟର ପାଣି ଧରିବ ନା, 1000 ଘନ ସେମି ହେଲେ 1 ଲିଟର ପାଣି ଧରିବ। ବୁଝିପାରୁଛନ୍ତି? କେତେ ଘନ ସେମି ଏଠି ଲେଖିଦେଉଛି ତୁମମାନଙ୍କ ପାଇଁ। 1000 ଘନ ସେମି ଯଦି ହେବ, ଯଦି 1000 ଘନ ସେମି ହେବ, ତାହେଲେ ସେଥିରେ 1 ଲିଟର ପାଣି ଧରିବ। କେତେ ଲିଟର ପାଣି ଧରିବ? 1 ଲିଟର। 1 ଲିଟର ତୁମେମାନେ ସମସ୍ତେ ଜାଣିଥିବ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ପାଣି ଟାଙ୍କିର ଆୟତନ କେତେ ଆସିଲା? ଏଇ ପାଣି ଟାଙ୍କିର ଆୟତନ ଆସିଲା 120,000 ଘନ ସେମି। ତାମାନେ ଏଥିରେ ନିଶ୍ଚିତ 120 ଲିଟର ପାଣି ଧରିବ। କେତେ ଲିଟର ପାଣି ଧରିବ ନା, 120 ଲିଟର ପାଣି ଧରିବ। ଏହି ପାଣି ଟାଙ୍କିଟାରେ 120 ଲିଟର ପାଣି ଧରିବ। ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି ଯେ ଏଥିରେ 50 ଲିଟର ପାଣି ଅଛି। କେତେ ଲିଟର ପାଣି ଅଛି ଏଥିରେ? ଏଥିରେ ଅଛି ତୁମର 50 ଲିଟର ପାଣି। ମାନେ 50 ଲିଟର ପାଣି ଅଛି, କିନ୍ତୁ ଧରିବ କେତେ? 120 ଲିଟର। ଏଥିରେ ଅଛି କେତେ? 50 ଲିଟର। ଆଚ୍ଛା, ଯେହେତୁ ଏଥିରେ 50 ଲିଟର ପାଣି ଅଛି, ଆଉ କେତେ ଲିଟର ପାଣି ଦରକାର ଟାଙ୍କିଟାକୁ ପୂର୍ଣ୍ଣ କରିବା ପାଇଁ ହେଲେ? ପ୍ରଶ୍ନ ପଚାରୁଛି, 50 ଲିଟର ପାଣି ଏଥିରେ ଅଛି, 50 ଲିଟର ମାଇନସ୍ କରିଦିଅ। 120ରୁ 50 ଲିଟର ଫେଡ଼ିଦିଅ। 120ରୁ 50 ଫେଡ଼ିଦେଲେ ପିଲାମାନେ ଆଉ କେତେ ହେବ ନା, 120ରୁ 50 ଫେଡ଼ିଦେଲେ ଆଉ ଆସିବ ଆନ୍ସର୍ କେତେ? କେତେ ଆସିବ 120ରୁ 50 ଫେଡ଼ିଲେ? 70। ତାମାନେ ଆଉ 70 ଲିଟର ପାଣି ସେଥିରେ ଧରିବ। ଆଉ 70 ଲିଟର ପାଣି ଟାଙ୍କିଟିରେ ଭର୍ତ୍ତି କଲେ ଟାଙ୍କିଟି କ'ଣ ହେଇଯିବ? ପୂର୍ଣ୍ଣ ହେଇଯିବ। ବୁଝିହେଲା ନା ବୁଝିହେଲାନି? ଆନ୍ସର୍ ଆସିଗଲା 70 ଲିଟର। ଜାଣିପାରିଲ? ଏଇଭଳି କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ଆକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଏଇଟା ବୋର୍ଡ଼ କ୍ଲିୟର କରିଦେଉଛି, ବାରମ୍ବାର ଭିଡ଼ିଓଟିକୁ ପଜ୍ କରିକି ତୁମେମାନେ ଦେଖିପାରିବ।
ବାରମ୍ବାର ଭିଡ଼ିଓକୁ ପଜ୍ କରିକି ତୁମେମାନେ ଦେଖିବ। ଯଦି ନ ବୁଝିପାରିଲ, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବ। ଏପର୍ଯ୍ୟନ୍ତ ବୁଝିପାରୁଛ? Okay, thank you, very good. ଦେଖ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇକି ଆସିଛି ଯେ 3ଟି ଘଣ୍ଟା ଏକା ସାଥିରେ 8:30 AM, ଅର୍ଥାତ୍ ସକାଳ 8:30। 8:30 AM ମାନେ କ'ଣ? 8:30 AM ଅର୍ଥ ସକାଳ 8:30। ସକାଳ 8:30ରେ 3ଟା ଘଣ୍ଟା ଏକା ସାଥିରେ ବାଜିଲା। ବୁଝିପାରୁଛନ୍ତି? କେତେରେ ବାଜିଲା? 8:30, 8:30 AM, ଅର୍ଥାତ ସକାଳ 8:30 ବାଜିଲା ଏକା ସାଥିରେ। ସେ ଯେଉଁ 3ଟା ଘଣ୍ଟା ଅଛି, ପ୍ରତ୍ୟେକ ଘଣ୍ଟା କ'ଣ ହେଉଛି? ପ୍ରତ୍ୟେକଟି ଯଥାକ୍ରମେ 4 ମିନିଟ୍, 5 ମିନିଟ୍, 6 ମିନିଟ୍ ବ୍ୟବଧାନରେ ଗୋଟିକ ପରେ ଗୋଟେ ବାଜିବ। କେତେ କେତେ ମିନିଟ୍ ବ୍ୟବଧାନରେ ଗୋଟା ପରେ ଗୋଟେ ବାଜିବ? ଗୋଟେ 4 ମିନିଟ୍, ଗୋଟେ 5 ମିନିଟ୍, ଗୋଟେ 6 ମିନିଟ୍। 8:30ରେ ବାଜି ସାରିଲା ପରେ ଗୋଟେ 4 ମିନିଟ୍ ପରେ ବାଜିଲା, ଆଉ ଗୋଟେ 5 ମିନିଟ୍ ପରେ ବାଜିଲା, ଆଉ ଗୋଟେ ତାପରେ 6 ମିନିଟ୍ ପରେ ବାଜିଲା। ତାହେଲେ ସେ କହୁଛି ଯେ କେତେ ସମୟ ପରେ, କେତେଟା ବେଳକୁ, ଠିକ୍ କେତେଟା ବେଳକୁ ତିନିଟାଙ୍କ ଏକା ସାଥିରେ ବାଜିବେ? ତିନିଟାଙ୍କ ଏକା ସାଥିରେ ବାଜିବେ। କ'ଣ କରିବା ଏଥିପାଇଁ? ଏଥିପାଇଁ ସେଇ ଲସାଗୁ ଫର୍ମୁଲା। ଏଥିପାଇଁ ସେ କ'ଣ ଫର୍ମୁଲା? ସେଇ ଲସାଗୁର ଫର୍ମୁଲା। ଦେଖ, 4 ମିନିଟ୍, 5 ମିନିଟ୍ ଆଉ 6 ମିନିଟ୍, ଏ ତିନିଟାଙ୍କର ଆମେ ଲସାଗୁ ନେଇଯିବା। ଏଇ ତିନିଟାଙ୍କର ଯଦି ଆମେ ଲସାଗୁ ନେବା ପିଲାମାନେ, ଆସିବ 30। ତୁମେ ଲସାଗୁ ବାହାର କରିବ, ସରି, 30 ନୁହେଁ, ଲସାଗୁ ତୁମର କେତେ ଆସିବ? 4 5 6ର ଲସାଗୁ ଦେଖିବା। 4 5 6ର ଲସାଗୁ 60 ଆସିବ ବୋଧେ। 4 5 6ର ଲସାଗୁ ବାହାର କର, 4 5 6ର ଲସାଗୁ ଜାଣିଯିବ। 4 5 6 ମୁଁ 2ରେ କାଟିଲି। 2ରେ କାଟିଲେ କେତେ ହେବ ପିଲାମାନେ? 2ରେ କାଟିଲେ ଆସିଲା 2 5 3। ଆଉ କଟିବ ନା? ତେଣୁ 2 ଦୁଗୁଣେ 4, ପଞ୍ଚା 20, ତିରିକି 60। ଲସାଗୁ ହେଲା କେତେ ନା 60। 60। ପିଲାମାନେ, ଏଇ 4 5 6 କ'ଣ? ଏଗୁଡ଼ିକ ସବୁ ହେଉଛି ମିନିଟ୍, ଏଗୁଡ଼ିକ ସବୁ ମିନିଟ୍। ତେଣୁ ଇଏ ହେଲା 60 ମିନିଟ୍। ଇଏ ହେଲା କେତେ ମିନିଟ୍? 60 ମିନିଟ୍। 60 ମିନିଟ୍ ମାନେ ପିଲାମାନେ ତୁମେ ଜାଣିଥିବ 1 ଘଣ୍ଟା। 60 ମିନିଟ୍ କେତେ ଘଣ୍ଟା? 1 ଘଣ୍ଟା। ତା ମାନେ ଆଉ 1 ଘଣ୍ଟା ପରେ, ଆଉ 1 ଘଣ୍ଟା ପରେ ତିନିଟାଙ୍କ ବେଲ୍ ଏକା ସାଥିରେ ବାଜିବ, ତିନିଟାଙ୍କ ଘଣ୍ଟା ଏକା ସାଥିରେ ବାଜିବ। ଆଉ କେତେ ଘଣ୍ଟା ପରେ ନା 1 ଘଣ୍ଟା ପରେ। 1 ଘଣ୍ଟା ପରେ ବର୍ତ୍ତମାନ ସମୟ କେତେ? କେତେଟା ସମୟରେ ଏକା ସାଥିରେ ବାଜିଥିଲା ନା 8:30ରେ ଏକା ସାଥିରେ ବାଜିଥିଲା। ଏଥିରେ ଆଉ 1 ଘଣ୍ଟା ମିଶାଇ ଦିଅ। ଏଥିରେ ଆଉ ମିଶାଇ ଦେବା କେତେ ଘଣ୍ଟା? 1 ଘଣ୍ଟା। 1 ଘଣ୍ଟା ମିଶାଇ ଦେଲେ ସମୟ କେତେ ବର୍ତ୍ତମାନ ଆସିବ? ସମୟ ଆସିବ ସମାନ କେତେ ଆସିବ? ସମାନ ଆସିବ 8 1 9, 9 ଘଣ୍ଟା 30। ତା ମାନେ 9:30। ଆଉ 9:30 ଟାଇମ୍ ବେଳକୁ, 9:30 ବେଳକୁ ତିନିଟାଙ୍କ ବେଲ ଏକା ସାଥିରେ ବାଜିବ। ବୁଝିପାରିଲ ନା ବୁଝିପାରିଲନି? ଏଇଭଳିଆ କୋଶ୍ଚିନ୍ ଯଦି ପରୀକ୍ଷାରେ ତୁମର ପଡ଼ିବ, ତାହେଲେ ତୁମେ ତାକୁ ଏହି ଲସାଗୁ ମେଥଡ଼ରେ କ'ଣ କରିବ? ପ୍ରଣାଳୀରେ ସମାଧାନ କରିବ। ଦେଖ, ଆନ୍ସର୍ ତୁମର ଆସିଯାଇଛି କେତେ ନା 9:30 AM। ବୁଝିପାରିଲ? ଦେଖ, ଆଉ ଗୋଟେ କୋଶ୍ଚିନ୍ର 7 ନମ୍ବର କୋଶ୍ଚିନ୍, ଯେଉଁଟା ଲାଷ୍ଟ କୋଶ୍ଚିନ୍ ମୁଁ ରଖିଛି, ସେଇ କୋଶ୍ଚିନ୍ ମୁଁ ସଲ୍ଭ କରିଦେଉଛି। ତୁମେ ଏଗୁଡ଼ିକୁ ପ୍ରାକ୍ଟିସ୍ କରିବ। ଯଦି ନ ବୁଝିପାରିଲ, କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇଲେ ମୁଁ ପୁଣି ଥରେ ଯେଉଁଟା ନ ବୁଝିପାରିବ ବା ଏଇ ଟାଇପ୍ର କୋଶ୍ଚିନ୍ ଯଦି କିଛି ନ ବୁଝିପାରିଲ, ତାହେଲେ କୋଶ୍ଚିନ୍ ବି ମୋତେ ତୁମେ କ'ଣ କରିପାରିବ? ଲେଖିକି ଜଣାଇ ପାରିବ। ବୁଝିହେଉଛି? ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ? ନେକ୍ସଟ କୋଶ୍ଚିନ୍ ଦେଇଛି, ଜଣେ ଲୋକ 3.5 କିଲୋମିଟର ଆୱାର ବା ଘଣ୍ଟା ପ୍ରତି 3.5 କିଲୋମିଟର ବେଗରେ ଗତି କରୁଛି। ଜଣେ ଲୋକର ଘଣ୍ଟା ପ୍ରତି ବେଗ କେତେ ନା 3.5 କିଲୋମିଟର। 3.5 କିଲୋମିଟର, ଘଣ୍ଟା ପ୍ରତି ବେଗ ହେଉଛି 3.5 କିଲୋମିଟର, କିମି ପର ଘଣ୍ଟା, କିମି ବିଭକ୍ତ କ'ଣ ନା ଘଣ୍ଟା, କିମି ବିଭକ୍ତ ଘଣ୍ଟା। ଆଚ୍ଛା, ସେ କହୁଛି ଯେ 12 ମିନିଟରେ ସେ କେତେ ବାଟ ଯାଇଥିବ? 12 ମିନିଟରେ କେତେ ବାଟ ଯାଇଥିବ? ଆଚ୍ଛା, ସମୟ ହେଉଛି 12 ମିନିଟ୍, ଟି ହେଉଛି 12 ମିନିଟ୍। ଟି ହେଉଛି କେତେ ମିନିଟ୍ ନା 12 ମିନିଟ୍। ସମୟ ହେଉଛି 12 ମିନିଟ୍। କେତେ ବାଟ ଯାଇଥିବ ଡି ପଚାରୁଛି, କେତେ ଡିଷ୍ଟାନ୍ସ ଡି, କେତେ ଦୂରତା ଯାଇଥିବ। ଦୂରତାଟାକୁ ଆମେ ପିଲାମାନେ ଡି ନେଇପାରିବା, ସମୟଟାକୁ ଟି ନେଇପାରିବା, ଦୂରତାଟାକୁ ଡି ନେଇପାରିବା। ବୁଝିଲା? କେତେ ଦୂରତା? ଏଇଟା ହେଉଛି ଘଣ୍ଟା ପ୍ରତି ବେଗ। ବେଗଟାକୁ ଆମେ ଏସ୍ ବୋଲି ନେଇପାରିବା। ବେଗଟାକୁ ଆମେ କ'ଣ ବୋଲି ନେଇପାରିବା? ଏସ୍ ବା ସ୍ପିଡ଼ ଯେଉଁଟା କହୁଛେ। ଆମର ଗୋଟେ ସୂତ୍ର ଅଛି। ଦେଖ, ସୂତ୍ରଟିକୁ ମୁଁ ତୁମମାନଙ୍କ ପାଇଁ କହିଦେଉଛି। ସୂତ୍ରଟି କ'ଣ ନା ସୂତ୍ର ହେଉଛି ତୁମର ଦୂରତାର ସୂତ୍ର ବା ସ୍ପିଡ଼ର ସୂତ୍ର, ବେଗର ସୂତ୍ର ହେଉଛି ଦୂରତା ବାଇ ସମୟ। ଦୂରତାକୁ ସମୟରେ ହରିଲେ ବେଗ ବାହାରିବ। ନାଇଁ, ଯଦି ଆମେ ଦୂରତା ବାହାର କରିବା ପାଇଁ ଚାହୁଁଛେ, ଦୂରତା ବାହାର କରିବା ପାଇଁ ଚାହୁଁଛେ, ତାହେଲେ ସ୍ପିଡ଼ କି ଟାଇମ୍ ଗୁଣିବା। ବେଗକୁ ସମୟରେ ଗୁଣନ କଲେ ବାହାରି ପାରିବ ଦୂରତା। ତେଣୁ ଆମର ଯେହେତୁ ଏଠି ତୁମେ କହିବ, ସାର୍, ଯଦି ଆମେ ଟାଇମ୍ ବାହାର କରିବା, ଟାଇମ୍ ଯଦି ଆମେ ବାହାର କରିବା, କେମିତି ବାହାର କରିବା ନା ଟାଇମ୍ ଯଦି ବାହାର କରିବା, ତାହେଲେ ଟାଇମ୍ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଦୂରତାକୁ ସ୍ପିଡ଼ରେ ହରଣ କରିବାକୁ ପଡ଼ିବ। ଦେଖ, କ'ଣ କ'ଣ ସୂତ୍ର ଆମେ ଜାଣୁଛେ ନା ସୂତ୍ର ନମ୍ବର 1, ଯଦି ସ୍ପିଡ଼ ବାହାର କରିବା, ବେଗ ଯଦି ବାହାର କରିବା, ଦୂରତାକୁ ସମୟରେ ହରଣ କରିବା। ନାଇଁ, ଯଦି ଦୂରତା ବାହାର କରିବା ତାହେଲେ ବେଗକୁ ସମୟରେ ଗୁଣନ କରିବାକୁ ପଡ଼ିବ। ଯଦି ସମୟ ବାହାର କରିବାକୁ ଚାହୁଁଛେ କେଉଁଠି, ତାହେଲେ ଦୂରତାକୁ ବେଗରେ ହରଣ କରିବାକୁ ପଡ଼ିବ। ଏ ତିନିଟା ସୂତ୍ର ଆମକୁ ଆପ୍ଲାଏ କରିବାକୁ ପଡ଼ିବ, ପ୍ରୟୋଗ କରିବାକୁ ପଡ଼ିବ ଏ ତିନିଟା ସୂତ୍ର। ଆମର ଏଠି ଦୂରତା ବାହାରିବ। କ'ଣ ବାହାରିବ? ଦୂରତା ବାହାରିବ। ଦୂରତା ପାଇଁ ସୂତ୍ର କ'ଣ ଆମେ ଆପ୍ଲାଏ କରିବା? ଦେଖ, ଦୂରତା ପାଇଁ କ'ଣ ସୂତ୍ର ଆମେ ଆପ୍ଲାଏ କରିବା? ଦୂରତା ପାଇଁ ଯେଉଁ ସୂତ୍ର ଆପ୍ଲାଏ କରିବା ସେଇଟା ହେଉଛି ଏସ୍ ଇଣ୍ଟୁ ଟି। କ'ଣ ବାହାର କରିବା ନା ଏସ୍ ଇଣ୍ଟୁ ଟି। ଆମେ ବାହାର କରିବା ଦୂରତା, D equal to S into T। S ଆମର କେତେ ନା ଏସ୍ ତୁମେ କୁହ ସାର୍ 3.5 କିଲୋମିଟର ପର ଘଣ୍ଟା। ଟି ଆମର କେତେ ନା 12 ମିନିଟ୍। ଟି ଆମର କେତେ? 12 ମିନିଟ୍। ଦେଖ, ପ୍ରଶ୍ନ ଆମକୁ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି ଯେ 12 ମିନିଟ୍ରେ କେତେ ବାଟ ଅତିକ୍ରମ କରିବ। ଯେତେ ଅପସନ୍ ଆମର ସବୁ ଅଛି, ସବୁ ଅପସନ୍ ଗୁଡ଼ିକୁ ତୁମେ ଯଦି ଦେଖିବ, ଅପସନ୍ ଗୁଡ଼ିକ ମିଟର ଏକକରେ ଅଛି। କେଉଁ ଏକକରେ ଅଛି? ମିଟର ଏକକରେ ଅଛି। ତେଣୁ ଆମେ ପ୍ରଥମେ ଯେଉଁ ବେଗ ଆମର ଅଛି, ବେଗ କେଉଁ ଏକକରେ ଅଛି ନା ବେଗ ତୁମର କିଲୋମିଟର ଏକକରେ ଅଛି। ତେଣୁ ବେଗକୁ ଆମେ ମିଟର ଏକକରେ ପ୍ରକାଶ କରିବା, ଅର୍ଥାତ ବେଗକୁ ମିଟର ପର ସେକେଣ୍ଡ କରିବା। ବେଗକୁ ଆମେ କ'ଣ କରିବା? Metre per second. ବେଗ କେତେ ଅଛି? ଦେଖ, ବେଗ ଅଛି 3.5। ବେଗ କେତେ ଅଛି ନା ବେଗ ଅଛି 3.5, 3.5 କିଲୋମିଟର ଅଛି। ଆକୁ ଆମେ କ'ଣ କରିବା? ମିଟର କରିବା। ଦେଖ, କିଲୋମିଟର ପର ଘଣ୍ଟାକୁ ଆମେ କରିବା ମିଟର ପର ସେକେଣ୍ଡ। କିଲୋମିଟର ପର ଘଣ୍ଟାକୁ ଆମେ କ'ଣ କରିବା ନା ମିଟର ପର ସେକେଣ୍ଡ। ଯେତେ କିଲୋମିଟର ପର ଘଣ୍ଟାକୁ ମିଟର ପର ସେକେଣ୍ଡ କରିବା, ସୂତ୍ର ତୁମମାନଙ୍କୁ କହିଦେଉଛି। ଦେଖ, କିମି ପର ଘଣ୍ଟା ଯଦି ଅଛି, ତାକୁ ଯଦି ଆମେ କ'ଣ କରିବା, ମିଟର ପର ସେକେଣ୍ଡ କରିବା, ତାହେଲେ ଯାହା ମୂଲ୍ୟ ଦେଇଥିବ ତାକୁ ଆମେ କ'ଣ କରିବା ଯେ 5 ବିଭକ୍ତ 18ରେ ଗୁଣନ କରିବା। କାରଣ କିଲୋମିଟରକୁ ପିଲାମାନେ ଜାଣିଛ ତୁମେ, 1000 ମିଟର ଘଣ୍ଟାକୁ ହେଉଛି 3600 ସେକେଣ୍ଡ। ସେଇ ମେଥଡ଼କୁ ଯଦି ଆମେ ପକାଇବା, ସେଇ ମେଥଡ଼କୁ ଯଦି ଆମେ ପ୍ରୟୋଗ କରିବା, ପ୍ରଣାଳୀକୁ ପ୍ରୟୋଗ କରିବା, ତାହେଲେ ଆମେ 5/18ରେ ଗୁଣିଲେ ହେଇଯିବ। ତ ମନେ ରଖ ଯେ କିଲୋମିଟର ପର ଘଣ୍ଟା ଯଦି ଥିବ, ତାକୁ ଯଦି ଆମେ ମିଟର ପର ସେକେଣ୍ଡ କରୁଛେ, କ'ଣ କରୁଛେ? ମିଟର ପର ସେକେଣ୍ଡ କରୁଛେ, ତାହେଲେ ତାକୁ 5/18ରେ ଗୁଣିବା। ତୁମେ ଯଦି କହିବ ସାର୍, ଯଦି ମିଟର ପର ସେକେଣ୍ଡ ଥିବ ତାକୁ କିଲୋମିଟର ପର ଘଣ୍ଟା କରିବା, ତାକୁ ଓଲଟେଇକି ଗୁଣିବ, 18 ବିଭକ୍ତ 5ରେ ଗୁଣିଲେ ହେଇଯିବ। ମିଟର ପର ସେକେଣ୍ଡକୁ 18/5ରେ ଗୁଣିଲେ କିଲୋମିଟର ପର ଘଣ୍ଟା ହେଇଯିବ। ଏଠି ବର୍ତ୍ତମାନ କିଲୋମିଟର ପର ଘଣ୍ଟାକୁ ଆମେ ଯଦି 5/18ରେ ଗୁଣିବା, ତାହେଲେ ମିଟର ପର ସେକେଣ୍ଡ ହେଇଯିବ। ଆଚ୍ଛା, ଦେଖ କେମିତି ହେଉଛି ନା ନାହିଁ। ଆମକୁ କ'ଣ ଦେଇଛି? ଆମକୁ ଦେଇଛି 3.5। ଆମକୁ ଦେଇଛି କେତେ ନା 3.5। 3.5 କିଲୋମିଟର ପର ଘଣ୍ଟା, ଆକୁ କେତେରେ ଗୁଣିବା ନା 5/18 ଗୁଣିଲେ ମିଟର ପର ସେକେଣ୍ଡ ହେଇଗଲା। ଇଏ କ'ଣ ହେଇଗଲା? Metre per second. S ହେଇଗଲା, ଏସ୍ ବାହାରି ପଡ଼ିଲା ଇଣ୍ଟୁ ଟି। ଟି କେତେ ଦେଇଛି ଦେଖ, ଟି ଦେଇଛି ଆମର 12 ମିନିଟ୍। ଟି କେତେ ଦେଇଛି? ଟି ଦେଇଛି 12 ମିନିଟ୍। ଆଚ୍ଛା, 12 ମିନିଟ୍ କି ସେକେଣ୍ଡ କରିବା। ମିନିଟ୍ କି ସେକେଣ୍ଡ କଲେ ତୁମେ ଜାଣିଥିବ 60ରେ ଗୁଣିବାକୁ ପଡ଼ିବ। ଟି ଦେଇଛି 12 ମିନିଟ୍, ଆକୁ ମଧ୍ୟ ଆମେ ସେକେଣ୍ଡ କରିବା। ସେକେଣ୍ଡ କଲେ କେତେରେ ଗୁଣିବାକୁ ପଡ଼ିବ ନା 60ରେ ଗୁଣିବାକୁ ପଡ଼ିବ। ଇଏ ହେଇଗଲା ବର୍ତ୍ତମାନ ସେକେଣ୍ଡ, ଇଏ ହେଇଗଲା ସେକେଣ୍ଡ, ଇଏ ହେଇଗଲା କ'ଣ ନା ସେକେଣ୍ଡ, ଇଏ ହେଇଗଲା କ'ଣ ନା ଇଏ ହେଇଗଲା ମିଟର ପର ସେକେଣ୍ଡ, ଇଏ ହେଇଗଲା କ'ଣ ମିଟର ବିଭକ୍ତ ସେକେଣ୍ଡ। ବୁଝିଲେ? ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟା କରିବା। ଗୁଣନ ପ୍ରକ୍ରିୟା ପିଲାମାନେ ଆହୁରି ଟିକେ ସରଳ କରିବା ପାଇଁ ଯଦି ଆମେ ଚାହିଁବା, ତାହେଲେ ଆମେ କ'ଣ କରିପାରିବା? ଯଦି ସରଳ କରିବା ପାଇଁ ଚାହିଁବା, ତାହେଲେ ଯେଉଁ 3.5 ଅଛି, ଆକୁ 35/10 ଲେଖିପାରିବା, ଗୁଣନ 5/18 ଲେଖିପାରିବା, ଗୁଣନ 12 ଗୁଣନ 60। ଏଥରକ ସହଜ ହେଇଯିବ। ଦେଖ ପିଲାମାନେ, ଆକୁ ଯେତେବେଳେ ଆମେ ସଲ୍ଭ କରିବା, ଏଇ ଶୂନକୁ ଶୂନ ମୁଁ କାଟିଦେଲି। ଆଚ୍ଛା, 18 ହେଲେ 6 ତିରିକି 18, ବୁଝିପାରିଲ? 3 କି ବର୍ତ୍ତମାନ 12 କାଟି ଦେଇପାରିବି, 4 4 ପଞ୍ଚା କେତେ? ଆଉ ରହିଲା 35 ଗୁଣନ 5 ଗୁଣନ 4। କେତେ ହେଲା? 35 ଗୁଣନ 5 ଗୁଣନ 4। 5କୁ 4 ଗୁଣ କେତେ? 20। ତାମାନେ ଉତ୍ତର ଆସିଲା 35 ଗୁଣନ 20। 35 ଗୁଣନ 20 ପିଲାମାନେ ସହଜ, 35 କି 2ରେ ଗୁଣିଲେ 70 ହେବ। ଆଉ ଗୋଟେ ଶୂନ ଦେବା, ଶୂନକୁ ଶୂନ ଦେଇଦେବା, 2 କି 35 ଗୁଣିଲେ 70, ତାମାନେ 700 ମିଟର। ଆନ୍ସର୍ ଆସିଲା କେତେ? 700 ମିଟର। ଦେଖିବା ଅପସନ୍ ଅଛି ନା ନାହିଁ। 700 ମିଟର ଅପସନ୍ ଅଛି, 700 ମିଟର ଅଛି, ଅପସନ୍ ଆମର ଅଛି 700 ମିଟର। ତେଣୁ ଦୂରତା କେତେ ଆସିଲା? 700 ମିଟର ଦୂରତା ସେ ଅତିକ୍ରମ କରିବ। ତେଣୁ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଯଦି ପଡ଼ିବ, ତୁମେ ଏଇ ସୂତ୍ରକୁ ଅବଲମ୍ବନ କରିବାକୁ ପଡ଼ିବ। ଏକକ ଗୁଡ଼ିକୁ ମୁଖ୍ୟ କଥା ହେଲା ତୁମେ ପରିବର୍ତ୍ତନ କରିବାର ଅଛି। ଯଦି କିଲୋମିଟର ପର ଘଣ୍ଟା ଅଛି, ତାକୁ ମିଟର ପର ସେକେଣ୍ଡ କରିବାକୁ ପଡ଼ୁଛି, ତାହେଲେ ସୂତ୍ର ତୁମମାନଙ୍କୁ କହିଦେଲି। ଯଦି କିଲୋମିଟର ପର ଘଣ୍ଟା ଅଛି, କିମି ବିଭକ୍ତ ଘଣ୍ଟା ଅଛି, ତାକୁ ଯଦି ମିଟର ପର ସେକେଣ୍ଡ ଆମେ କରୁଛେ, ତାହେଲେ ଗୁଣନ କରିବାକୁ ପଡ଼ିବ କେଉଁଥିରେ ଆମକୁ ନା ଗୁଣନ କରିବାକୁ ପଡ଼ିବ 5/18ରେ। ଗୁଣିଲେ ସେ ମିଟର ପର ସେକେଣ୍ଡ ହେଇଯିବ, ମିଟର ପର ସେକେଣ୍ଡ ହେଇଯିବ। ନାଇଁ, ଯଦି ତୁମର ମିଟର ପର ସେକେଣ୍ଡ ଅଛି, ମିଟର ପର ସେକେଣ୍ଡ ଅଛି, ତାକୁ ଆମେ କିଲୋମିଟର କରିବାକୁ ପଡ଼ୁଛି, ତାହେଲେ 18/5ରେ ଗୁଣିଲେ ସେ କ'ଣ ହେଇଯିବ ନା କିଲୋମିଟର ପର ଘଣ୍ଟା ହେଇଯିବ। ଏ ସୂତ୍ର ମନେ ରଖିବାକୁ ପଡ଼ିବ। ଆଉ ଯେଉଁ ସୂତ୍ର ଗୁଡ଼ିକ ତୁମମାନଙ୍କ ପାଇଁ କହିଲି, ଏ ତିନିଟାଙ୍କ ସୂତ୍ର, ଏ ତିନିଟାଙ୍କ ସୂତ୍ର ଆକୁ ବି ତୁମେ ମନେ ରଖିବାକୁ ପଡ଼ିବ। ଏ ତିନିଟାଙ୍କ ସୂତ୍ର ମନେ ରଖିବାକୁ ତୁମକୁ ପଡ଼ିବ। ବୁଝିପାରିଲ? ମନେ ରଖିଲେ ଏଇଭଳିଆ କୋଶ୍ଚିନ୍ର ଆନ୍ସର୍ ତୁମେମାନେ କରିପାରିବ। ଯେଉଁ କୋଶ୍ଚିନ୍ ଗୋଟି ମୁଁ ସଲ୍ଭ କଲି, ତାକୁ ଯଦି ନ ବୁଝିପାରିବ, ବାରମ୍ବାର ଭିଡ଼ିଓକୁ ପଜ୍ କରି କରି ଦେଖିବ। ମୁଁ ତା କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍ କରୁଛି ଭଲ ଭାବରେ ଦେଖିବ। ଯଦି ନ ବୁଝିପାରିଲ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ ଯେ 7 number question sir no, number 7 no ଲେଖିଦେଲେ ମୁଁ ଜାଣିବି ଯେ ନମ୍ବର 7 କୋଶ୍ଚିନ୍ ବୁଝିପାରିଲନି କି ନମ୍ବର 8 କୋଶ୍ଚିନ୍ ବୁଝିପାରିଲନି କି କେଉଁ କୋଶ୍ଚିନ୍ ବୁଝିପାରିଲନି, ମୋତେ ଲେଖିକି ଜଣାଇବ। ଲେଖି।